ଆଜିଠୁ ବିଧାନସଭା ଶୀତ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ସେପଟେ ଆଜି ଗୃହ କମିଟି ଉପସ୍ଥାପନ କରିବ ଅଭିଜିତ ଆୟାର ରିପୋର୍ଟ। ସାତକୋଶିଆ ବାଘ ସଂରକ୍ଷଣ ପ୍ରକଳ୍ପକୁ ଝଟକା। ବ୍ୟବଚ୍ଛେଦ ପରେ ବି ମହାବୀର ମୃତ୍ୟୁର କାରଣ ସ୍ପଷ୍ଟ। ଆଜି ତଦନ୍ତ କରିବେ ଏନ୍ଟିସିଏ ଏବଂ ଡବ୍ଲ୍ୟୁଆଇଆଇ ଟିମ୍। ସେପଟେ ତ୍ରୁଟିପୂର୍ଣ୍ଣ ଟ୍ରାଙ୍କୁଲାଇଜେସନ, ସୁନ୍ଦରୀ ଉପରେ ବିପଦ। ମରୁଡ଼ି ଓ ରୋଗପୋକ ସହ ଯୁଝିବା ପରେ ଏବେ ଧାନ ବିକ୍ରି ଚିନ୍ତା। ସମ୍ବଲପୁର ମଣ୍ଡିରେ 3 ଦିନ ହେଲା ଅପେକ୍ଷା କରିଛନ୍ତି ଚାଷୀ। ଜିଲ୍ଲା ଯୋଗାଣ ଅଧିକାରୀ କି ମିଲର କାହାରି ଦର୍ଶନ ନାହିଁ। ଭିଜିଲାନ୍ସ ଜାଲରେ ଫାର୍ମାସିଷ୍ଟ। ବାରିପଦା ରଙ୍ଗାମାଟିଆ ସିଏଚସିର ଫାର୍ମାସିଷ୍ଟ ସଞ୍ଜୀବ ପତିଙ୍କ ଘରେ ଏବଂ ଅଫିସରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାପା। କାମାକ୍ଷାନଗରରେ ଜଣକୁ କଚାଡ଼ି ମାରିଲା ହାତୀ। ଜମିକୁ ଯିବାବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଲା ବନ ବିଭାଗ। ତାମିଲନାଡୁରେ ସ୍ଥଳଭାଗ ଛୁଇଁଲା ସାମୁଦ୍ରିକ ଝଡ଼ ଗଜ। ତ୍ରିଚି, ତାଞ୍ଜାଭୁର, ପୁଡୁକୋଟାଇରେ ପ୍ରବଳ ବର୍ଷା। 70,000ରୁ ଅଧିକ ଲୋକ ସ୍ଥାନାନ୍ତର। 6 ଜିଲ୍ଲାରେ ଆଜି ସ୍କୁଲ କଲେଜ ବନ୍ଦ। ସିବିଆଇ ବିବାଦ ମାମଲା ଆଜି ରିପୋର୍ଟ ଦେବ ସିଭିସି। ରିପୋର୍ଟ ଆଧାରରେ ସୁପ୍ରିମକୋର୍ଟରେ ହେବ ଶୁଣାଣି। ସିବିଆଇ ମୁଖ୍ୟଙ୍କୁ କ୍ଲିନଚିଟ୍ ମିଳିବା ସମ୍ଭାବନା।